ରହ, ତତେ ଆଜି ମେଡ଼ିକାଲ ନେଇକି ଯାଉଛି, ରହ। ମେଡ଼ିକାଲରେ ପହଞ୍ଚିଗଲେ।
Hello guys, good morning guys. ସକାଳୁ ସକାଳୁ ଆମେ ଗେଲୁକୁ ନେଇକି ଟିକେ ମେଡ଼ିକାଲ ଯାଉଛୁ, କାରଣ କାଲି ରାତିରୁ ଗେଲୁକୁ ଥଣ୍ଡା ଯୋଗୁଁ ସେ ଟିକେ ଘଡ଼ଘଡ଼ ହେଉଛି। ତ ତାକୁ ଦେଖିବା ପାଇଁ ପଡ଼ିବ, ଆକ୍ଚୁଆଲି କଫ ଯୋଗୁଁ ଘଡ଼ଘଡ଼ ହେଉଛି ନା ଥଣ୍ଡା ପାଇଁ ଘଡ଼ଘଡ଼ ହେଉଛି, ତ ତାକୁ ଟିକେ ଚେକ୍ କରିବା ପାଇଁ ପଡ଼ିବ। ଗଲାବେଳକୁ ବର୍ଷା ବହୁତ ଜୋରସୋରେ ଉଠେଇଥିଲା, ମାନେ ଅନ୍ଧାର କରିକି ରଖିଥିଲା ଆମକୁ, କିନ୍ତୁ 8:30 ଭିତରେ ପହଞ୍ଚିବାର ଥିଲା। ଆମେ ନନ୍ଷ୍ଟପ୍ ମାଡ଼ି ଚାଲିଲୁ। ଏମିତି ବାଟରୁ ଟିକେ ବରା ପିଆଜି କିଣି ଖାଇ ଖାଇ, ବର୍ଷା ପାଗ ନା, ଟିକେ ଖାଇ ଖାଇ ଯିବା ପାଇଁ ଭଲ ଲାଗିବ, ତ ଖାଇ ଖାଇ ଆଗେଇ ଚାଲିଲୁ।
ଏ ଉଠି ପଇଲା ଲେ, ଉଠି ପଇଲା, ନିଦ ଭାଙ୍ଗିଗଲା। ଗେଲୁ, କୁଆଡ଼େ ଯାଉଛେ? ଘଡ଼ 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 ହଉଛି, ଘଡ଼ ଘଡ଼ ହଉଛି। ରହ, ତତେ ଆଜି ମେଡ଼ିକାଲ ନେଇକି ଯାଉଛି, ରହ।
ହସ୍ପିଟାଲର ପାଖାପାଖି ଆମେ ପହଞ୍ଚିଗଲୁଣି, ଆଉ କିଛି ସମୟ ଭିତରେ ଆମେ ହସ୍ପିଟାଲ ପାଖରେ ପହଞ୍ଚିଯିବା। ଫାଇନାଲି ଆମେ ପହଞ୍ଚିଗଲୁ ହସ୍ପିଟାଲ ପାଖରେ। ଚାଲନ୍ତୁ ଯିବା। ମୁଁ ଏମିତି ଗେଲୁକୁ ଧରିକି ପ୍ରଥମେ ବାହାରକୁ ବାହାରି ଆସିଲି। ସେ ମୋତେ ଉଣ୍ଡିବାର ନାହିଁ, ସେ ପୁରା ଅପୋଜିଟ୍ ସାଇଡ଼୍ରେ ଉଣ୍ଡିଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଯେଉଁ ହେଲେ ସନସାଇନ୍ ନର୍ସିଂ ହୋମ୍, ଏଇଠି ହିଁ ଆମର ଗେଲୁର ଚେକଅପ୍ ହେଉଛି। ଆମେ ଏଇଠି ଗାଡ଼ି ପାର୍କ କରି ଏବେ ଭିତରକୁ ଚାଲିଲୁ। ଦେଖନ୍ତୁ କେମିତି ଉଣ୍ଡିଛି ସିଏ। ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରୁ କରୁ ଦେଖିଲା ବେଳକୁ ଗୋଟେ କୁଣ୍ଡ ଟାଇପ୍ର କରିଛନ୍ତି, ମାନେ ଆକ୍ୱାରିୟମ୍ ଭଳିଆ କରିକି ତା ଦେହରେ ମାଛ ଛାଡ଼ିଛନ୍ତି। ଗେଲୁ ତାକୁ ଦେଖିକି ବହୁତ ଖୁସି ହେଲା। ଚାଲନ୍ତୁ, ହସ୍ପିଟାଲ ଏବେ ଫାଙ୍କା ଅଛି ଆଉ ପେସେଣ୍ଟ ବି କେହି ନାହାନ୍ତି। ଆମେ ଜଲ୍ଦି ଆମ ଗେଲୁର ଚେକଅପ୍ କରିକି ପଳେଇବା। ଜଣେ ହିଁ, ଗୋଟିଏ ଲୋକ ହିଁ ମାତ୍ର ଜଣେ ପେସେଣ୍ଟ ଥିଲେ। ସେ ତାଙ୍କ ବେବିକୁ ଧରିକି ଛିଡ଼ା ହେଇଥିଲେ। ତାଙ୍କର ଫାର୍ଷ୍ଟ ସିରିଏଲ୍ ଅଛି। ସେ ଦେଖାଇ ସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଡକ୍ଟର ଗେଲୁର ଏମିତି ତାଙ୍କ ଟେଥରେ ଚେକ୍ କଲା ବେଳକୁ ସେ ଗୋଇଠା ମାରି ପକେଇଲା। ଦେଖନ୍ତୁ, ଡକ୍ଟର କହିଲେ ତାକୁ ଏମିତି ଟିକେ ମୁଭ୍ କରନ୍ତୁ, ସେ ଗୋଇଠା ମାରି ନେଉଛନ୍ତି। ତାକୁ ଏମିତି ଫ୍ରଣ୍ଟ ସାଇଡ଼୍ କରିକି ସେ ମିଷ୍ଟର ଧରିଲା ପରେ ତ ଟିକେ ଚେକ୍ କଲେ, ଆକ୍ଚୁଆଲି ତା ଛାତିରେ କଫ ଅଛି ନା ଥଣ୍ଡା ପାଇଁ ଘଡ଼ଘଡ଼ ହେଉଛି, ସେ ଚେକ୍ କରିକି କହିନେଲେ। ଏବେ କହିଲେ ଯେ ଟିକେ ଛୁଆର ୱେଟ୍ଟା ଦେଖିନେବା, କେତେ ଆକ୍ଚୁଆଲି ୱେଟ୍ ଅଛି। ଆମେ ଏମିତି ତାର ୱେଟ୍ କରେଇ ନେଲୁ। ଆକ୍ଚୁଆଲି ସେ କେତେ ୱେଟ୍ ଅଛି ସେ ମେନସନ୍ କରିବାର ଥିଲା। ସେ ତାପରେ କେମିତି ଶୋଇଛି ଦେଖନ୍ତୁ। ସେ ଭାବୁଛି ମୋତେ କ'ଣ ଏମିତି ଛାଡ଼ିଦେଲେ, ଏ ୱେଟ୍ ମେସିନ୍ ଉପରେ କ'ଣ ମୋତେ ଏମିତି ଶୁଆଇଦେଲେ। ଡକ୍ଟର ପ୍ରେସକ୍ରାଇବ୍ କରିସାରିଲା ପରେ, ମେଡ଼ିସିନ ବଗେରା ସବୁ ଲେଖି ସାରିଲା ପରେ ଆମେ ଏବେ ବାହାରକୁ ପଳେଇ ଆସିଲୁ। ଯାହା ହଉ, କିଛି ହେଇନି। ଡକ୍ଟର କହିଲେ ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ। ଖୁସି ଲାଗିଲା। ଏମିତି ଆମେ ବାହାରକୁ ଆସିଲୁ। ରବୀନ୍ଦ୍ର ମେଡ଼ିସିନରୁ ଆମକୁ ମେଡ଼ିସିନ ଆଣିବାର ଥିଲା। ସେଠି ମୁଁ ସେମାନଙ୍କୁ ଛାଡ଼ିକି ମୁଁ ଟିକେ ମେଡ଼ିସିନ କିଣିବା ପାଇଁ ପଳେଇଲି। ଦେଖନ୍ତୁ, ଏଇସବୁ ମେଡ଼ିସିନ ତା ପାଇଁ ଆସିଲା, ବଡି ଲୋସନ୍ ଆଉ ଏଇଟା ଗୋଟେ ହଜମ ପାଇଁ, ତା ସହିତ I drop, ଥଣ୍ଡା ପାଇଁ ସଲଭିନ୍ କୋଲ୍ଡ।
ଗେଲୁ ବୁଲୁଛି, ବୁଲିବାକୁ ଆଇଛି, ବୁଲିବାକୁ ଆଇଛି। କୁଆଡ଼େ ବୁଲୁଛି? ସବୁଦିନ ବୁଲିବୁ ନା, ସବୁଦିନ ବୁଲିବ ଆମର ଗେଲୁ। ଚାଲ ହାମୁ ଗଲିଆ, ଚାଲ ଖାଇବା।
ଶ୍ରାବଣ ସୋମବାର ସ୍ପେଶିଆଲ ମିଲ୍: ଭାତ, ଡାଲମା, ପନିର, ଭେଣ୍ଡି ଆଳୁ ଭଜା, ସାଲାଡ଼, ପାମ୍ପଡ଼ ଆଉ ଆମ୍ବ। ଚାଲନ୍ତୁ, ଡେରି ନକରି ଏବେ ଖାଇ ନେବା।